ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଖରାରେ ବସିକି ଟିକେ ବ୍ରସ୍ କରିନେଇଥିଲି। ଯେହେତୁ ବାପ ଘରେ ଅଛି, ସେଥିପାଇଁ ଗୋଡ଼ ଉପରେ ଗୋଡ଼ ପକେଇକି ଟିକେ ବାହାରେ ଆରାମସେ ଟାଇମ୍ ନେଇକି ବସିକି ଟିକେ ବ୍ରସ୍ କଲି। ଆଉ ଇସୁ ବେବିକି ମାଲିସ କରିସାରିଲା ପରେ ତା ଆଈ ମୁଁ ନେଇ ଆସିଲି ତାକୁ ଟିକେ ଖରା ଖୁଆଇବା ପାଇଁ, କାହିଁକିନା ମଝିରେ ମଝିରେ ପିଲାଙ୍କୁ ବି ଟିକେ ଖରା, ୟାର୍ଲି ମର୍ଣ୍ଣିଂର ଖରାଟା ନିହାତି ଆବଶ୍ୟକ, କାହିଁକିନା ତାଙ୍କୁ ଭିଟାମିନ୍ ଡିର ବି ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଠି କିଛି ମୋ ଇସୁ ବେବିର ନଟଖଟ ମାନେ ବସିକି କେମିତି ମୁଣ୍ଡକୁ ଏବେ ସେ ଏମିତି ଏମିତି ହଲଉଛି, ତାର କ'ଣ ବୁଝୁଛି କେଜାଣି, ଏମିତି ଏମିତି ମୁଣ୍ଡକୁ କରୁଛି ସବୁବେଳେ। ଆଉ ତା ମାଉସୀ ପାଖରେ ସବୁବେଳେ ବସିକି ଗେଲା ହେଉଛି, ଆଉ ତଳେ ସବୁବେଳେ ହାମୁକୁଡ଼ିବା ପାଇଁ ଏବେ ତାର ଟ୍ରାଏ କଲା। ସନ୍ଧ୍ୟାରେ ଏମିତି ମଜାମସ୍ତି ପରେ ସେ ତାର ସବୁଦିନିଆ ରୁଟିନ୍ ଭଳି ତା ପାପାଙ୍କ ସହ ଭିଡ଼ିଓ କଲେ ଟିକେ କଥା ହେଇଗଲା, କାହିଁକିନା ପାପା ଅଫିସରୁ ଆସିଲା ପରେ ଭିଡ଼ିଓ କଲ୍ ନହେଲେ ତ ତାର ମନ ଶାନ୍ତି ହୁଏନି। ସେଥିପାଇଁ ସେ ଟିକେ ଭିଡ଼ିଓ କଲ୍ରେ ରାତିରେ କଥା ହେଇକି ହିଁ ଶୁଏ। ତ ଆଉ ସନ୍ଧ୍ୟାରେ ଟିକେ ଆସିକି ବୁଲିଦେଲା, କୁକୁଡ଼ାମାନଙ୍କୁ ଦେଖିଦେଲା। ଆଉ ଆଜିର ସ୍ପେଶାଲ ସବସ୍କ୍ରାଇବର ଭଉଣୀମାନଙ୍କ ନାଁ ହେଉଛି, ମୁଁ ସେମାନଙ୍କୁ ହାଇ କହିଦେଉଛି। ହାଇ ସନ୍ଧ୍ୟା, ସୁନିତା, ଜିଜ୍ଞାସା, ତନୁଶ୍ରୀ, ସ୍ୱାତି, ରିଙ୍କି, ସମସ୍ତେ କେମିତି ଅଛ? ଭଲରେ ଅଛ ନା? ନିହାତି ମୁଁ ଏଇଠି ସମସ୍ତଙ୍କୁ ବହୁତ ସାରା thanks କହୁଛି ଏତେ ସାରା ଭଲ ପାଇବା ମୋ ପାଇଁ। ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରି।